କିଏ ତ ଅସଭ୍ୟ ବର୍ବର?
ସଭ୍ୟତାର ଅତି ତଳକୁ ଖସି ଯାଉଛନ୍ତି ଆପଣ।
ଏଇ! ପଳେଇ ଯା। ତୁ ମୋ ପଥ ରୁଦ୍ଧ କରିଛୁ ମାନେ ଏଠାରୁ ପଳାୟନ କର।
ମରିଯିବା ଉଦ୍ଦେଶ୍ୟରେ ଆସିନାହିଁ ସେନାପତି।
ତାହେଲେ ତୁ ମରିବୁ।
ଯାର ଦେହରେ ବିନୀତା ନନ୍ଦନ ରକ୍ତ ପ୍ରବାହିତ ହେଉଛି, ଯେଉଁ ବଂଶର ନାମ ଶୁଣିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ଧରଣୀରେ କମ୍ପି ସୃଷ୍ଟି ହୁଅନ୍ତି, ସେଇ ବଂଶର ମୁଁ ବୀର ସନ୍ତାନ।
ତାହେଲେ ତୋ ପରିଚୟଟା?
ମର୍ତ୍ତ୍ୟବାସୀ କୃଷ୍ଣଚନ୍ଦ୍ରଙ୍କର ଆନନ୍ଦର ଦୁଲ୍ହାଳ, ନାମ ମୋର ରାଜକୁମାର ଶାମ୍ବ।
ହଁ। କୃଷ୍ଣଚନ୍ଦ୍ରଙ୍କର ଆନନ୍ଦ ଦୁଲାଳ, ନାମ ତୁମର ଶାମ୍ବ କୁମାର। ଏ ଶାମ୍ବ, ପଳେଇ ଯା କହୁଛି, ପଳେଇ ଯା।
ବିନୀତା ନନ୍ଦନ ସମ୍ମୁଖରେ ତୁମେ ହଳାହଳର ଭୟ ଦେଖାଉଛ। ବାସ୍, ଠିକ ଅଛି, ମୁଁ ବି ଦେଖିବି ଏଇ ପାତାଳପୁରର ସେନାପତି ତାଙ୍କ ଖଡ୍ଗରେ କେତେ ଶକ୍ତି ଅଛି ଯେ ମୋ ସହିତ ସମର କରିବେ।
ମୋ ସହିତ ସମର କରିବେ? ମୋ ସହିତ ସମର କରିବା ପାଇଁ ତୁ ଜନ୍ମ ନେଇଛୁ। ଠିକ ଅଛି, ମୁଁ ବି ଦେଖିବି ତୋର କେତେ ଶକ୍ତି ଅଛି। ଆସ, ଆରମ୍ଭ।
ଆଗେଇ ଆସ।
ଆକ୍ରମଣ।
ହେ ପ୍ରଭା, ଗୋଟାଏ ଅପରିଚିତ ଯୁବକ ମତେ ଯୁଦ୍ଧରେ ହରେଇ ଦେଲା, ତମେ ତାକୁ ଦେଖିପାରୁଛ?
ଓ, ଲଜ୍ଜା ଲାଗିଲା ବୋଧେ, କିନ୍ତୁ ଅପମାନ ଯେ ତୁମର ପ୍ରାପ୍ୟ। ପାତାଳପୁରର ପ୍ରଧାନ ସେନାପତି ହୋଇ ତମର ଅନ୍ନଦାତା କନ୍ୟା ଉପରେ ପାଶବିକ ଅତ୍ୟାଚାର। ସେତିକି ନୁହଁ ସେନାପତି, ପିତା ମତେ ଘରୁ ଫେରିଲେ ତାଙ୍କ ପାଖରେ କହି ତମକୁ ମୁଁ କଠୋର ଶାସ୍ତି ଦେବି।
ହେଲା ହେଲା ହେଲା, ମୁଁ ଆସୁଛି, ଆସୁଛି ପ୍ରଭା, ଆସୁଛି, ଆସୁଛି, ଆସୁଛି। ହେ ପ୍ରଭା, ତମ ପିତା ଯାଇଛନ୍ତି ଭ୍ରମଣକୁ, ଆଉ ଫେରିଲା ପରେ ଏ ରୁଦ୍ରବାନ କଣ କହିବ ଜାଣିଛ?
କଣ କହିବ କହିଲ?
ଆପଣଙ୍କ କନ୍ୟା ପ୍ରଭାମୟୀ ଗୋଟାଏ ଅପରିଚିତ ଯୁବକ ସହିତ ପ୍ରେମାଳାପ କରୁଥିଲା।
ସେନାପତି,
ଇଲା, ଇଲା।
ଭଦ୍ରେ, ମତେ ଏଇ ପାତାଳପୁର ରାଜପ୍ରାସାଦକୁ ପଥ ଦେଖେଇ ପାରିବେ ଭଦ୍ରେ?
ହେଲେ ଆପଣଙ୍କ ପରିଚୟ?
ମର୍ତ୍ତ୍ୟବାସୀ କୃଷ୍ଣଚନ୍ଦ୍ରଙ୍କର ଆନନ୍ଦର ଦୁଲାଳ, ନାମ ମୋର ରାଜକୁମାର ଶାମ୍ବ।
ଆପଣ ନାଇଁ, ଆପଣଙ୍କର ଯୁଦ୍ଧ କୌଶଳ ଦେଖି ମତେ ଯେମିତି ଲାଗିଲା କୌଣସି ଦେବକୁମାର ପଥ ପଥ ହୋଇ ପାତାଳପୁରରେ ପ୍ରବେଶ କରିଛନ୍ତି।
ନାଇଁ ଏ ଦେବୀ, ହେଲେ ଏଇ ଉଦ୍ୟାନ ମଧ୍ୟରେ କଣ ଦେବୀଙ୍କର ମନ୍ଦିର ଅଛି?
ଏଇ ଦେଖିପାରୁନାହାନ୍ତି, ଚମ୍ପା ଚମେଲିର ସମାବେଶ, ଆଉ ସେପାଳି ଖୋଲି ବସିଛି ତାର ବିଚିତ୍ର ଦଳମଣ୍ଡଳ, ଆଉ ଏଇଠାରେ ମାଙ୍କର ପ୍ରତିଭା କିପରି ମୁଣ୍ଡ ଟେକିଛି।
ହେ ମା, ଏଇ ଶାମ୍ବ କୁମାରର ଏଇଠାରେ ଥାଇ ଆପଣଙ୍କୁ ପ୍ରଣାମ କରୁଛି। ଆପଣଙ୍କୁ କୋଟି କୋଟି ପ୍ରଣାମ ମାତା, କୋଟି କୋଟି ପ୍ରଣାମ। ଦେବୀ, କିନ୍ତୁ ସମ୍ରାଟ ଏଇ ପାତାଳପୁରରେ କଣ ରହନ୍ତି?
ନାଇଁ, ପିତା ମର୍ତ୍ତ୍ୟ ଭ୍ରମଣରେ ଯାଇଛନ୍ତି।
ମର୍ତ୍ତ୍ୟ ଭ୍ରମଣକୁ ଯାଇଛନ୍ତି। ଆଚ୍ଛା, ମୋର ତ ପରିଚୟ ନେଲେ, ହେଲେ ଆପଣଙ୍କର ପରିଚୟ ଜାଣିଲେ ନାହିଁ ଯେ।
ମୋ ପରିଚୟ ପାତାଳପୁରର ଦେବକନ୍ୟା, ନାମ ମୋର ପ୍ରଭାମହୀ।
ଯାହାକୁ ଭାବୁଥିଲି ସାନ ବୋଲି, ଦେଖିଲେ ତା ଗର୍ଭରେ ମଣିମୁକ୍ତା। ତୁମେ ସାର୍ଥକ ଦେବୀ, ତୁମେ ସୃଷ୍ଟି ଦେବୀ। ତମକୁ ଏଇ ପାତାଳପୁର ଅନ୍ଧକାର ମଧ୍ୟରେ ରହିବାକୁ ପଡ଼ିବନି।
କଣ କହୁଛନ୍ତି ଆପଣ?
ତମକୁ ମୋ ସାଥିରେ ଚାଲିଯିବାକୁ ପଡ଼ିବ ସେଇ ମର୍ତ୍ତ୍ୟପୁର, ସେଇ ପ୍ରଭାସ ତୀର୍ଥ।
ମର୍ତ୍ତ୍ୟପୁର ପ୍ରଭାସ କ୍ଷେତ୍ର।
ଏ ଦେବୀ, ସମ୍ରାଟ ଆସିବା ଦେଶ ବିଳମ୍ବ ହେଇବ, ସେଥିପାଇଁ ମୁଁ ତମକୁ କହୁଛି, ଆସ ମୋ ସାଥିରେ ଆସ ସେଇ ପ୍ରଭାସ ତୀର୍ଥ।